ନମସ୍କାର। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉ ଆଜିଠାରୁ ହେବ ଆଡ଼ପ ମଣ୍ଡପ ଦର୍ଶନ ଆଉ ଆଜି ହିଁ ବାହାରିବ ଅବଢ଼ା। କିନ୍ତୁ ଭକ୍ତଙ୍କ ପାଇଁ ଆଡ଼ପ ମଣ୍ଡପରେ ଦର୍ଶନ କଟକଣା ରହିଥିବାରୁ ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କରାଯାଇଛି କଡ଼ା ସୁରକ୍ଷା ବଳୟ। ତେବେ ଆଡ଼ପ ମଣ୍ଡପ ଅବଢ଼ା ପାଇଁ ରହିବ ଟୋକନ ବ୍ୟବସ୍ଥା। ବଡ଼ଶଙ୍ଖ ପାଖରେ ସୁଆର ମହାସୁଆର ନିଯୋଗ ପକ୍ଷରୁ କାଉଣ୍ଟର ଖୋଲାଯାଇ ଅବଢ଼ା ଯୋଗାଇ ଦିଆଯିବ। ସେହି କାଉଣ୍ଟରରେ ଭକ୍ତମାନେ ବରାଦ ଦେଇ ଟୋକନ ନେବେ। ଏହାପରେ ବୋଝିଆ ଦ୍ୱାରା ଘରକୁ ପଠାଯିବ ମହାପ୍ରସାଦ। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସେବାୟତଙ୍କ ସହ ଆଲୋଚନା କରି ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୋଭିଡ କଟକଣା ଭିତରେ ପହଣ୍ଡି କରି ସେବାୟତମାନେ ଠାକୁରଙ୍କୁ ଆଡ଼ପ ମଣ୍ଡପକୁ ନେଇଥିବାରୁ ଧନ୍ୟବାଦ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତକାଲି ସନ୍ଧ୍ୟା ପ୍ରାୟ 5ଟା 50ରୁ ଆରମ୍ଭ ହୋଇଥିଲା ଗୋଟି ପହଣ୍ଡି। ପ୍ରଥମେ ମଦନମୋହନ ଓ ରାଧା ଓ ରାମକୃଷ୍ଣଙ୍କୁ ପହଣ୍ଡିରେ ବିଜେ କରାଯାଇଥିଲା। ତାପରେ ବାହାରିଥିଲେ ପ୍ରଭୁ ସୁଦର୍ଶନ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପରେ ସବା ଶେଷରେ ଜନ୍ମବେଦୀକୁ ବିଜେ କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ରାତି ପ୍ରାୟ 8ଟା ବେଳକୁ ଆଡ଼ପ ମଣ୍ଡପରେ ରୁନ୍ଧା ନୀତି ସହ କରାଯାଇଥିଲା ଚନ୍ଦନ ସର୍ବାଙ୍ଗ, ବଡ଼ସିଂହାର ବେଶ ଓ ବଡ଼ସିଂହାର ଭୋଗ କରି ପହୁଡ଼ ପକାଯାଇଥିଲା।
ଆମେ ଉପଜିଲ୍ଲାପାଳ और ମନ୍ଦିର ପ୍ରଶାସନ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେଇଛୁ ସମସ୍ତଙ୍କ କଥା ହେଇକରି ସୁଆର ମହାସୁଆର ନିଯୋଗ ସାଙ୍ଗରେ ଏଇଟା ଫାଇନାଲ କରିବା ଲାଗି। ଲୋକ ସେଠି ମହାପ୍ରସାଦର ଅର୍ଡ଼ର ଦେଇକରି ନେଇପାରିବେ, ଖାଇବା ପାଇଁ ବ୍ୟବସ୍ଥା ହେବ ନାହିଁ।
ବହୁତ ସୁନ୍ଦର ବ୍ୟବସ୍ଥା, ଭଲରେ ଯେଉଁ ବି ନେବା ପାଇଁ ଆସିବେ, ତାଙ୍କର ବସିବା ପାଇଁ, ତାଙ୍କର ୱେଟିଂ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ और ସମସ୍ତେ ଭଲରେ ପ୍ରସାଦ ପାଇବେ, ସେଇଟା ପାଇଁ ଆମେ ବ୍ୟବସ୍ଥା କରିବାକୁ ଯାଉଛୁ।
ବର୍ତ୍ତମାନ ଯେଉଁ ଅବସ୍ଥା, ସେଇ ଅନୁସାରେ ଭକ୍ତ କଟକଣା ନେଇ ରଥଯାତ୍ରା କରାଯାଉଛି। ଭକ୍ତ ବିହୀନ ରଥଯାତ୍ରା ଭକ୍ତମାନେ ବି ସହଯୋଗ କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପ୍ରସାଦ ପାଇବାରେ କୌଣସି ଅସୁବିଧା ରହିବ ନାହିଁ। ଯେହେତୁ ପ୍ରସାଦ ଭିତରକୁ ଯାଇ ଆଣିପାରିବେନି, ବାହାରେ ବି ପ୍ରସାଦ ସେମାନେ ବରାଦ କରି ନେଇପାରିବେ।
ବୋଝିଆଙ୍କ ଦ୍ୱାରା ବର୍ତ୍ତମାନ ଆପଣ ହେଉଛି ନିଜର ଇଏରେ ନମ୍ବରରେ ଫୋନ୍ କରିବେ, ନହେଲେ ହେଉଛି ମନ୍ଦିର କାର୍ଯ୍ୟାଳୟ ନମ୍ବରରେ ଫୋନ୍ କରିବେ। ଯେତେ ଜଣଙ୍କର ଆପଣଙ୍କର ଇଏ ଅର୍ଡ଼ର ଆପଣଙ୍କ ପାଖରେ ପହଞ୍ଚିବ, କିନ୍ତୁ ଟୋକନ ଆପଣଙ୍କୁ ନେବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଟୋକନ ନେବାକୁ ପଡ଼ିବ।
ଆଜିଠାରୁ ଶ୍ରୀମନ୍ଦିର ଗର୍ଭଗୃହର ହେବ ଯାଞ୍ଚ। କୋଭିଡ କଟକଣା ଯୋଗୁଁ ବିଶେଷଜ୍ଞ ଟିମ୍ ବାହାରୁ ଆସିବେ ନାହିଁ। ଏଣୁ ଭେଣ୍ଟିଲେସନ ଉପରେ ଯେଉଁ କାର୍ଯ୍ୟ କରାଯାଏ ତାହା କରାଯାଇପାରିବ ନାହିଁ। ଗର୍ଭଗୃହରେ ମିକ୍ସଚର କ୍ଲିନିଂ କରାଯିବା ସହିତ ନାଟ ମଣ୍ଡପର ଉପରିଭାଗ ଓ ଛାତ ପୁରାପୁରି ଯାଞ୍ଚ କରାଯିବ। ଗରୁଡ଼ ସ୍ତମ୍ଭ ନିକଟ କ୍ରାକ୍ ବିମ୍ର ଯାଞ୍ଚ କରାଯିବ। ଏସବୁର ଅନୁଧ୍ୟାନ ପରେ କେଉଁଠି କେତେ କ୍ଷତି ହୋଇଛି ତାହା ଜଣାପଡ଼ିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶ୍ରୀମନ୍ଦିର ଅନୁଧ୍ୟାନ ପାଇଁ ନିୟୋଜିତ ଟିମ୍ର କୋଭିଡ ଟେଷ୍ଟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଇନ୍ସପେକ୍ସନ, ଗର୍ଭଗୃହ ଇନ୍ସପେକ୍ସନ ହେବ और ଯାହା ଯାହା ରିକ୍ୱାରମେଣ୍ଟସ୍ ଅଛି ମେଣ୍ଟେନାନ୍ସର, ସେ ମେଣ୍ଟେନାନ୍ସର ରିକ୍ୱାରମେଣ୍ଟ ASA ମାଧ୍ୟମରେ ପୂରଣ କରାଯିବ। ସେଇଟା ଆମର ପୁରା ମିଟିଂ ହେଇସାରିଛି।
ରଥଯାତ୍ରାରେ ସେବାୟତଙ୍କର ନିଷ୍ଠା ଓ ଏକାଗ୍ରତାକୁ ସାରା ରାଜ୍ୟ କରୁଛି ପ୍ରଶଂସା। କୋଭିଡ କଟକଣା ମାନି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରି ତିନି ରଥକୁ 3 କିଲୋମିଟର ଟାଣି ପହଞ୍ଚାଇ ଦେଲେ ଶ୍ରଦ୍ଧାବାଲିରେ। ଆଗକୁ ବାହୁଡ଼ା, ବାହୁଡ଼ାରେ ବି ସବୁ କିଛି ଠିକ୍ଠାକ୍ ହେବ ବୋଲି ଦୃଢ଼ତାର ସହ କହିଛନ୍ତି ସେବାୟତ।
ଭକ୍ତ ଆସିଲେନି, ସେବାୟତ ସାଜିଲେ ଭକ୍ତ। ବଡ଼ ଦାଣ୍ଡରେ ଟାଣିନେଲେ ତିନି ରଥ। ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ରଥଯାତ୍ରାକୁ ସଫଳ କରାଇଲେ ସେବାୟତ। ତିନି ରଥ ଟାଣିବାରେ ନିୟୋଜିତ ହୋଇଥିଲେ ପ୍ରାୟ 1500 ସେବାୟତ। ବିନା ଭକ୍ତରେ ରଥଯାତ୍ରା କରି ବିଶ୍ୱକୁ ବାର୍ତ୍ତା ଦେଲେ ପୁରୀ ସେବାୟତ। ଶ୍ରୀମନ୍ଦିର ଇତିହାସରେ ଏଭଳି ଅନନ୍ୟ ରଥଯାତ୍ରା କେବେ ଦେଖିବାକୁ ମିଳିନଥିଲା। ରଥଯାତ୍ରା ଭଳି ମହାପ୍ରଭୁଙ୍କ ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେ ନୀତିକୁ ମଧ୍ୟ ଶୃଙ୍ଖଳାର ସହ ସାରିବାକୁ ଶପଥ ନେଇଛନ୍ତି ସେବାୟତ।
ପ୍ରଭୁଙ୍କ ସେବାୟତ ଯୁବକମାନେ ହିଁ ପ୍ରେରଣା ପାଇଛନ୍ତି ଆମ ବାବା ଜେଜେବାମାନଙ୍କଠୁ ଯାଏ। ସେମାନେ ତାଙ୍କର ଅନୁଭୂତି ଯେଉଁ ଘରେ ପ୍ରକାଶ କରନ୍ତି, ଆଜି ମୋ ଅନୁଭୂତି ଏଇଆ ଥିଲା, ବିଶ୍ୱାସ ମିଳଏ ହରି। ସେଇ ସଦାବେଳେ ଯଦି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା, ପ୍ରେମ, ଭକ୍ତି ଥିବ, ନିଶ୍ଚିତ ଆପେ ଆପେ ଭଗବତ କୃପା ଆପଣମାନଙ୍କୁ ଲାଭ ହେବ।
ପ୍ରଭୁଙ୍କର ତ ବର୍ତ୍ତମାନ ଭକ୍ତଙ୍କର କଥା ଶୁଣିଲେ, ତାପରେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସେବାୟତମାନଙ୍କୁ, ମୁଁ ତ ଭକ୍ତମାନଙ୍କ କଥା ଶୁଣିଲି, ବର୍ତ୍ତମାନ ତମେ ଯାତ୍ରା ମୋର କର। ତମ ଅତୀତରେ ବହୁତ ମୋର କରିଛ କାର୍ଯ୍ୟ, ତେଣୁ ବର୍ତ୍ତମାନ କାର୍ଯ୍ୟ କରି କିପରି ଭାବରେ ସମ୍ପନ୍ନ କରିକିରି ତମର ଯେଉଁ ସେବକତ୍ୱ ପ୍ରତିପାଦନ କର।
ସତୀଶା ନିଯୋଗଙ୍କୁ ଆମେ ଅନୁରୋଧ କରୁଥିଲୁ, ରଥ ଉପରେ ସମସ୍ତେ ଆମେ ସବୁ ବର୍ଷ ରହୁଥିଲୁ, କିନ୍ତୁ ଏଥର କୌଣସି କାହାର ସାହାଯ୍ୟ ନଥିବା ହେତୁ ରଥ ଭିଡ଼ିବା ପାଇଁ ଆମକୁ ବି କଲେ। ତେଣୁ ଆମର ସେବାୟତ ଭାଇମାନେ ବି ସମସ୍ତେ ଆଗ୍ରହତା ହେଇକିରି ରଥ ଉପରେ ନ ରହି ରଥ ତଳେ ଆସିକିରି ରଥ ଭିଡ଼ି ଭିଡ଼ିକି ନେଇକି ଆସିଛନ୍ତି।
କୋଭିଡ କଟକଣା ଭିତରେ ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ କରିବା ପରେ ସେବାୟତଙ୍କ ପାଇଁ ଛୁଟିଛି ପ୍ରଶଂସାର ସୁଅ। ଗଜପତିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ଦେଇଛନ୍ତି ସାବାସୀ। ମହାପ୍ରଭୁଙ୍କ ଇଚ୍ଛାରେ ସବୁ ସୁରୁଖୁରୁରେ ଚାଲିଛି ବୋଲି କହିଛନ୍ତି ମଠାଧୀଶ।
ନାନ୍ୟସ୍ପ୍ରତ୍ୟପ୍ରାପ୍ୟ, ଅର୍ଥାତ୍ ହେ ଭଗବାନ, ଆପଣଙ୍କ ବିନା ସଂସାରରେ କେହି ରକ୍ଷା କରିପାରିବ ନାହିଁ। ବ୍ରହ୍ମାସ୍ତ୍ର ରକ୍ଷା କଲା ବାଲା କେବଳ ଭଗବାନ। ତେଣୁ ଏଇ ଯେଉଁ ବ୍ରହ୍ମାସ୍ତ୍ର ସ୍ୱରୂପ ଆସିଛି କରୋନା, ଏ କେବଳ ମହାପ୍ରଭୁଙ୍କ ବିନା ଅନ୍ୟ କେହି ରକ୍ଷା କରିପାରିବ ନାହିଁ। ତେଣୁ ସମସ୍ତେ ଅନୁପାଳନକୁ ମାନିଲେ ମଧ୍ୟ ମହାପ୍ରଭୁଙ୍କର କରୁଣାରେ କରୁଣା ଛାଡ଼ିବ।
ବିଶ୍ୱକୁ ପଡ଼ିଛି ବିପତ୍ତି। ମହାମାରୀ ରୂପ ନେଇ ଆତଙ୍କ ଖେଳାଇଛି କରୋନା। ଏଭଳି ଦୁର୍ଦ୍ଦିନରେ କୋଭିଡ କଟକଣା ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ କରି ଶ୍ରୀକ୍ଷେତ୍ରରେ ହେଲା ରଥଯାତ୍ରା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ପାରାଦୀପରେ ଉଦ୍ଘାଟିତ ହେବ ଇଣ୍ଡିଆନ୍ ଅଏଲ୍ର Product Application and Development Centre ବା ପିଏଡିସି। ପିଏଡିସିର ଭର୍ଚୁଆଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 43 କୋଟିର ପ୍ରକଳ୍ପକୁ ଆଜି ଦିନ 11ଟାରେ ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ। ଭଦ୍ରକ ଓ ଧାମରାରେ ଟେକ୍ସଟାଇଲ୍ ୟୁନିଟ୍ ପାଇଁ ବି ଏହି ପ୍ରକଳ୍ପ ସହାୟକ ହେବ। ପଲିଷ୍ଟର ସୂତା ଓ ପଲିଷ୍ଟର କପଡ଼ା ପାଇଁ ବୈଷୟିକ କେନ୍ଦ୍ର ଭାବରେ ଏହା କାର୍ଯ୍ୟ କରିବ। ବିଭିନ୍ନ ଗବେଷଣା ଓ ବିକାଶ ଅନୁଷ୍ଠାନ ପାଇଁ ମଧ୍ୟ ଏହା ସହାୟକ ହେବ। ଆଇସିଟି, ସିପେଟ୍ ଓ ଅନୁଷ୍ଠାନକୁ ଏହି କେନ୍ଦ୍ର ସହଯୋଗ କରିବ। 5 ଏକର ଜମି ଏବଂ 3334 ବର୍ଗମିଟର କ୍ଷେତ୍ରରେ ପ୍ରତିଷ୍ଠା ହୋଇଥିବା କେନ୍ଦ୍ର ଦେଶର ଷଷ୍ଠ ଏବଂ ପୂର୍ବ ଭାରତର ଦ୍ୱିତୀୟ ପ୍ରକଳ୍ପ। ପରବର୍ତ୍ତୀ ଖବରକୁ ଯିବା। ଆଜି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ସକାଳ 10ଟାରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ଜଳ ନିଷ୍କାସନ କରାଯିବ। ଏନେଇ ହୀରାକୁଦ, ବୁର୍ଲା ଓ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ମାଇକ୍ ଯୋଗେ ଘନ ଘନ ପ୍ରଚାର କରାଯାଉଛି। ଦିନ 10ଟା ପରେ ମହାନଦୀ ଅବବାହିକାରେ ବୁଲାବୁଲି ନ କରିବା ସହିତ ଗୃହପାଳିତ ପଶୁକୁ ନ ଛାଡ଼ିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ସୂଚାଇ ଦିଆଯାଇଛି। ହୀରାକୁଦ ଜଳଭଣ୍ଡାରର 4 ଜଳପତନ 616.45 ଫୁଟ ଅତିକ୍ରମ କରିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 70,372 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 16,147 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ରାଜଧାନୀ ଦିଲ୍ଲୀକୁ ନେଇ ବଢ଼ିଲା ଚିନ୍ତା। ଦେଶରେ କରୋନା କ୍ୟାପିଟାଲ ହେଲା ଦିଲ୍ଲୀ। କରୋନା ସଂକ୍ରମିତଙ୍କ ସଂଖ୍ୟାରେ ଦିଲ୍ଲୀ ମୁମ୍ବାଇକୁ ଟପି ଯାଇଛି। ମୁମ୍ବାଇ ପରେ ଦିଲ୍ଲୀରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୁଧବାର ସୁଦ୍ଧା ଦିଲ୍ଲୀରେ କରୋନା ପଜିଟିଭ ସଂଖ୍ୟା 70,000 ପାର କରିଛି। ଗୋଟିଏ ଦିନରେ 3788 ନୂଆ ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ 64 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏହାକୁ ମିଶାଇ ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା 2635 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସଂକ୍ରମିତ ହାରରେ ଦେଶର ସର୍ବାଧିକ ସଂକ୍ରମିତ ଚାରିଟି ବଡ଼ ମହାନଗର ମଧ୍ୟରେ ସର୍ବାଗ୍ରେ ରହିଛି ଦିଲ୍ଲୀ, କିନ୍ତୁ ମୃତ୍ୟୁ ହାରରେ ମୁମ୍ବାଇ ଆଗରେ ରହିଛି। ବର୍ତ୍ତମାନ ସୁଦ୍ଧା ମୁମ୍ବାଇରେ 3962 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ 69,625 ଜଣ ସଂକ୍ରମିତ ହୋଇସାରିଲେଣି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ବର୍ତ୍ତମାନ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 66,602 ଥିବାବେଳେ ମୃତ୍ୟୁ ସଂଖ୍ୟା 2301 ରହିଛି। ସେପଟେ ଦେଶରେ ରେକର୍ଡ ଭାଙ୍ଗିଛି କରୋନା ଭାଇରସ। ବୁଧବାର ସର୍ବାଧିକ 15,968ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି। ଦିନକରେ 465 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏହାକୁ ନେଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 14,476କୁ ବୃଦ୍ଧି ପାଇଛି। ଗତ ମୋଟ ଆକ୍ରାନ୍ତ ସଂଖ୍ୟା 4,56,183ରେ ପହଞ୍ଚିଛି। ଏଥିମଧ୍ୟରୁ 2,58,685 ସୁସ୍ଥ ହୋଇସାରିଥିବା ବେଳେ 1,83,000 ଚିକିତ୍ସାଧୀନ ଅଛନ୍ତି। ଦିନକରେ ପ୍ରାଣ ହରାଇଥିବା 465 ଆକ୍ରାନ୍ତଙ୍କ ମଧ୍ୟରୁ 248 କେବଳ ମହାରାଷ୍ଟ୍ରରୁ ଅଛନ୍ତି। ଏହାକୁ ମିଶାଇ ମହାରାଷ୍ଟ୍ରରେ କରୋନା ମୃତ୍ୟୁ ସଂଖ୍ୟା 6531କୁ ବୃଦ୍ଧି ପାଇଥିବା ବେଳେ 1,39,000 ପାର କରିଛି ପଜିଟିଭ ସଂଖ୍ୟା। ସେହିପରି ଗୁଜୁରାଟରେ 1710, ତାମିଲନାଡୁରେ 833 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଜୁଲାଇ 31 ଯାଏଁ ପଶ୍ଚିମବଙ୍ଗରେ ବଢ଼ିଲା ଲକଡାଉନ ଅବଧି। ରାଜ୍ୟରେ କରୋନା ସଂକ୍ରମଣ ହାର ବଢ଼ୁଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ମମତା ବାନାର୍ଜୀ। ଏ ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। 70% କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟ କରାଯିବ। ଅଫିସଗୁଡ଼ିକରେ ମେଟ୍ରୋ ଓ ସବର୍ବାନ ରେଳ ଚଳାଚଳ ବନ୍ଦ ରହିବ। ତେବେ କଣ୍ଟାମିନେଟେଡ୍ ଜୋନ୍ରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଅନ୍ୟ ଅଞ୍ଚଳରେ କଟକଣା ସାମାନ୍ୟ କୋହଳ କରାଯାଇଛି। ପୂର୍ବ ଭଳି ଧାର୍ମିକ ଅନୁଷ୍ଠାନ ଖୋଲା ରହିବ। ଧାର୍ମିକ ଅନୁଷ୍ଠାନକୁ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କୁ ନେଇଯିବା ପାଇଁ ଅନୁମତି ମିଳିବ। ସେଭଳି କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଘରୋଇ ଅଫିସ କାର୍ଯ୍ୟ କରିବ। ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରେ 591 ଜଣଙ୍କର ଜୀବନ ନେଇସାରିଲାଣି ଏହି କରୋନା ମହାମାରୀ। 445 ନୂଆ ମାମଲା ସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 15,173ରେ ପହଞ୍ଚିଛି। ରାଜ୍ୟରେ ବଢ଼ିଛି କରୋନା ସଂକ୍ରମଣ। ଗତକାଲି ଚିହ୍ନଟ ହୋଇଥିବା 282 କରୋନା ପଜିଟିଭ୍ କେସ୍ ମଧ୍ୟରୁ 256ଟି ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ ଆକ୍ରାନ୍ତ ହୋଇଛନ୍ତି 26 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5752ରେ ପହଞ୍ଚିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଜପତିରେ ସର୍ବାଧିକ 76 ଜଣ ନୂଆ ଆକ୍ରାନ୍ତ ଆସିଛନ୍ତି। 75 ନୂଆ ଆକ୍ରାନ୍ତଙ୍କ ସହ ଗଞ୍ଜାମ ଜିଲ୍ଲା ସଂକ୍ରମିତ ତାଲିକାରେ ଦ୍ୱିତୀୟରେ ରହିଛି, 130ରେ ପହଞ୍ଚି ଯାଇଛି। 11,030ରେ ପହଞ୍ଚି ଯାଇଛି ମୃତ୍ୟୁ ସଂଖ୍ୟା। ସେହିପରି ଗତକାଲି ଖୋର୍ଦ୍ଧାରୁ 26, ଝାରସୁଗୁଡ଼ାରୁ 23, କ୍ଷମା କରିବେ, ଗତକାଲି ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 1030ରେ ପହଞ୍ଚି ଯାଇଛି। ସେହିପରି ଗତକାଲି ଖୋର୍ଦ୍ଧାରୁ 26, ଝାରସୁଗୁଡ଼ାରୁ 23, କନ୍ଧମାଳରୁ 17, ସମ୍ବଲପୁରରୁ 13, ଜଗତସିଂହପୁରରୁ 11, ପୁରୀରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଓ ମୟୂରଭଞ୍ଜରୁ 6 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 4, ବାଲେଶ୍ୱରରୁ 3 ଜଣ, ଅନୁଗୁଳ, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରେ ଚିହ୍ନଟ 23 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଫାର୍ମାସିଷ୍ଟ, ଜଣେ ରେଳ କର୍ମଚାରୀ, 2 ଜଣ ସ୍ୱାବ୍ ସଂଗ୍ରହ ଗାଡ଼ିର ଡ୍ରାଇଭର ଅଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର 6 ଦିନ ବିତିଗଲାଣି, ତଥାପି ମିଳୁନି କୌଣସି ସୁବିଧା। ଏହାର ପ୍ରତିବାଦରେ ଧାରଣା ଦେବା ସହିତ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି ଭୁବନେଶ୍ୱର ଡୁମଡୁମା ସ୍ଥିତ ସୁଭାଷ ନଗର ବସ୍ତି ବାସିନ୍ଦା। ଏ ବସ୍ତିରେ ରହୁଛନ୍ତି ଶ୍ରମିକ ଆଉ ଦିନ ମଜୁରିଆ ଶ୍ରେଣୀର ଲୋକେ। ତେବେ ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଉଥିବା କ୍ଷୀର, ରାସନ ଓ ପନିପରିବାର ଦାମ ବଜାର ଦରଠାରୁ ଅଧିକ ଥିବା ଅଭିଯୋଗରେ ହୋଇଛି ପ୍ରତିବାଦ। ବିଏମ୍ସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ଡୁମଡୁମା ହନୁମାନ ମନ୍ଦିରଠାରୁ ସୁଭାଷ ନଗର ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ 6 ଦିନ ପୂରିଲା ଏବଂ 6 ଦିନ ଭିତରେ ଯଦି ଦେଖାଯିବ ଯେ ବସ୍ତି ବାସିନ୍ଦାଙ୍କର ମଧ୍ୟ ଅସନ୍ତୋଷ ରହିଥିଲା ଯେ ଯେଉଁଭଳି ଭାବରେ ଏସେନ୍ସିଆଲ ସର୍ଭିସ, ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଙ୍କ ପାଖରେ ପହଞ୍ଚିବା କଥା ଠିକ୍ ସେମିତି ପହଞ୍ଚି ପାରୁନାହିଁ। କାରଣ ଅଧିକାଂଶ ଲୋକ ଦିନ ମଜୁରିଆ ଥିବାରୁ ସେମାନେ କାମ ଶ୍ରମ କରିବା ପାଇଁ ଯାଇପାରୁନାହାନ୍ତି, ଯେଉଁଥିପାଇଁ କି ତାଙ୍କ ପରିବାର ଚଳିବା ଗୋଟେ ପ୍ରକାର କଷ୍ଟ ହୋଇପଡ଼ିଛି ଏବଂ ସେମାନଙ୍କୁ ପ୍ରତ୍ୟେକ ଦିନ ରାସନ ଦିଆଯାଉ, ତା ସହିତ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଙ୍କ ବସ୍ତି ଭିତରକୁ ଯୋଗାଇ ଦିଆଯାଉ, ଏଭଳି ଦାବି କରି ଗତକାଲି ସେମାନେ ଆନ୍ଦୋଳନ କରିଥିଲେ। ଅପରପକ୍ଷରେ ଯଦି ଦେଖାଯିବ ଯେ ଯେତେବେଳେ ଗତକାଲି ସର୍ବକାଳୀନ ପଜିଟିଭ ରେକର୍ଡ ଟପିଥିଲା 282 ଏବଂ ସେହି ସମୟରେ ସ୍ଥାନୀୟ ସଂକ୍ରମଣ ଯଦି କୁହାଯିବ 26 ଥିଲା ଏବଂ ସେଥିମଧ୍ୟରୁ ଭୁବନେଶ୍ୱରରେ 23ଟି ସ୍ଥାନୀୟ ସଂକ୍ରମଣ। ତେଣୁ ଏ ଯେଉଁ ସ୍ଥାନୀୟ ସଂକ୍ରମଣ ନିଶ୍ଚିତ ଗୋଟେ ଚିନ୍ତାଜନକ କାରଣ ପାଲଟୁଛି ସରକାରଙ୍କ ପାଇଁ ଏବଂ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଆହୁରି ଏଇ ଯେଉଁ କଟକଣାକୁ ମଧ୍ୟ ଆହୁରି ଜୋରଦାର କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଆହୁରି ଆୱାର କରାଯାଉଛି ଯେ ଏ ଯେଉଁ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଲୋକମାନେ ମାନନ୍ତୁ। ଏବଂ ଯଦି କୁହାଯିବ ଯେ ଆଜିଠୁ ମଧ୍ୟ ଆସନ୍ତା ସପ୍ତାହରୁ ଯେହେତୁ କୁହାଯିବ ଯେ ଆଣ୍ଟିବଡି ଟେଷ୍ଟ ଯେହେତୁ ଆସନ୍ତା ସପ୍ତାହରୁ ଆରମ୍ଭ ହେବ ଏବଂ ଯେଉଁ ଡୋର ଟୁ ଡୋର ବୁଲିକି ଯେଉଁ ସର୍ଭେ କରାଯାଉଛି, କାରଣ ଯେଉଁ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପାଖାପାଖି 15 ଦିନ ଅଧିକ ସମୟ ଧରିକି, ଯାହା ଜୁନ୍ 15ରୁ ଆରମ୍ଭ ହୋଇଛି, ପାଖାପାଖି 47,000ରୁ ଅଧିକ ଆଶାକର୍ମୀ ଏବଂ 6,000ରୁ ଅଧିକ ଏଏନ୍ଏମ୍ କର୍ମୀ ଏ ସର୍ଭେ କାର୍ଯ୍ୟରେ ଲାଗିଛନ୍ତି ଏବଂ ସେମାନେ ସହରାଞ୍ଚଳର ପ୍ରତ୍ୟେକ ବସ୍ତି କଥା କୁହାଯାଉ ଏବଂ ଗ୍ରାମାଞ୍ଚଳର ପ୍ରତ୍ୟେକ ଘରକୁ ଘର ଯାଇକି ସେମାନେ ସର୍ଭେ କରିବେ। ଆଚ୍ଛା, ସର୍ଭେ କ'ଣ କରିବେ ନା କାହାଠାରେ ଏ ଯେଉଁ ଲକ୍ଷଣ ଫ୍ଲୁ ଜନିତ ଲକ୍ଷଣ କାହାଠାରେ ଦେଖାଯାଉଛି ସେଭଳି ଲକ୍ଷଣ ଯାହାର ସେମାନେ ତାକୁ କଣ୍ଟାକ୍ଟ ଟ୍ରେସିଂ ସେମାନେ କରିବେ। ଯଦିଓ ଜୁଲାଇ ମାସ ଆଗକୁ ଆହୁରି ଅଧିକ ହେବ, କିନ୍ତୁ ସ୍ଥିତି ନିୟନ୍ତ୍ରଣ ଅଛି ଏବଂ ସରକାରଙ୍କ ତରଫରୁ ନେଇକି ସମସ୍ତ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଆଉ 3 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାରେ 323ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସରକାରୀ ସ୍ତରରେ ସକାଳୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବା ବେଳେ ସାମାଜିକ ଦୂରତ୍ୱ ଉପରେ ଦିଆଯାଉଛି ଗୁରୁତ୍ୱ। ବାଲେଶ୍ୱର କଚେରୀ ରୋଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢ଼ୁଛି, ତ କଟକଣାକୁ କିଭଳି ଭାବରେ ପାଳନ କରାଯାଉଛି ଜିଲ୍ଲାରେ ଏବଂ କ'ଣ ରହିଛି ମୋଟାମୋଟି ଭାବରେ ସ୍ଥିତି?
ନିଶ୍ଚିତ ସତ୍ୟ ସାଇ, ଦେଖନ୍ତୁ, ଯୋଉ ଦେଖିବା, ଯେଉଁଭଳି ଆପଣ କହିଲେ ସଂଖ୍ୟା ବଢୁଛି, ସଂଖ୍ୟା ଯଦି ଦେଖିବା, ଚିନ୍ତା କରିବା, ଗତକାଲି ପୁଣି 3 ଜଣ ପଜିଟିଭ ବାହାରିଥିଲେ। ଏହା ଭିତରେ ସଂଖ୍ୟା 323ରେ ପହଞ୍ଚିଛି। ଯୋଉ ଯଦି ବା ସନ୍ଧ୍ୟାବେଳେ ଯୋଉ ଖବର ଆସିଥିଲା, ଯୋଉଥିରେ କି 7 ଜଣ ପୁଣି ସୁସ୍ଥ ମଧ୍ୟ ହୋଇଛନ୍ତି। ତ ଏସବୁ ଭିତରେ ନିଶ୍ଚିତ ସଂଖ୍ୟା ବଢୁଛି, ସୁସ୍ଥଙ୍କ ଯୋଉ ହାର ମଧ୍ୟ ବଢୁଛି, ଯୋଉମାନେ ଭଲ ହଉଛନ୍ତି, ଆରୋଗ୍ୟ ହଉଛନ୍ତି। ତା ଭିତରେ ମଧ୍ୟ ଯୋଉ କଟକଣା କଥା କହିଲେ, ବଜାରରେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ତ ବ୍ୟାପକ କଟକଣା କରାଯାଇଛି। ଯଦି ଦେଖିବେ ଆପଣ, ଯୋଉ ବଜାର ଯୋଉମାନେ ଆସୁଛନ୍ତି, ସାମାଜିକ ଦୂରତା କଥା ହଉ ବା ମାସ୍କ ପିନ୍ଧିବା କଥା ହଉ, ଏସବୁ ଉପରେ ନିଶ୍ଚିତ କଟକଣା କରାଯାଇଛି, ନିୟମ ମଧ୍ୟ କରାଯାଇଛି। କିନ୍ତୁ କିଛି ଜାଗାରେ ମଧ୍ୟ ପାଳନ କରାଯାଉଛି, କିଛି ଜାଗାରେ ଯୋଉ ନିୟମ ଅଛି ସବୁ ପାଳନ କରୁଛନ୍ତି। କିନ୍ତୁ ଆଜି ଯଦି ବଜାର କଥା ଦେଖିବା, ବେଶୀ ଭିଡ଼ ବଜାର ନାହିଁ, କାରଣ ଯୋଉ ଗୁରୁବାର ରହିଛି, ଦେଖିବା ବଜାର ସକାଳୁ, ସେଥିପାଇଁ ବେଶୀ ଭିଡ଼ ଜଣା ପଡୁନାହିଁ, ରାସ୍ତାଘାଟ ବେଶୀ ଭିଡ଼ ନାହିଁ ଗତକାଲି ଯୋଉଭଳି ଭାବରେ ସ୍ଥିତି ଥିଲା। ଏବଂ ଯଦି ଦେଖିବା, ଆସନ୍ତାକାଲି ମଧ୍ୟ ଭିଡ଼ ହେବ, କାରଣ କାଲି ମଧ୍ୟ ରହିଛି ସଟଡାଉନର ପୂର୍ବ ଦିନ ରହିବ, ତାପରେ ପୁଣି ସାପ୍ତାହିକ 2 ଦିନ ସଟଡାଉନ ହେବ। ତ ଏସବୁ ଭିତରେ ଆଜି କିନ୍ତୁ ବେଶୀ ଭିଡ଼ ଦେଖାଯାଉନାହିଁ। ଦୋକାନ ବଜାର ସବୁ ପ୍ରାୟ ଖୋଲିନି, କିଛି କିଛି ଦୋକାନ ଖୋଲିଛି ସକାଳୁ, କିନ୍ତୁ ବେଶୀ ବଜାର ଭିଡ଼ ନାହିଁ। କିନ୍ତୁ ତା ଭିତରେ କଟକଣା କଥା କହିଲେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଚେକିଂ କରାଯାଉଛି ତହସିଲଦାରଙ୍କ ପକ୍ଷରୁ ବିଭିନ୍ନ ଜାଗାରେ ଏବଂ ଫାଇନ୍ ମଧ୍ୟ କଟାଯାଉଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଫାଇନ୍ କଟାଯାଉଛି, ବା ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ବା ଯେଉଁ ନିୟମ ଅଛି ସନ୍ଧ୍ୟା 7ଟା ସୁଦ୍ଧା ଦୋକାନ ବଜାର ବନ୍ଦ କରି ଘରକୁ ଫେରିବା ପାଇଁ, ସେ ନିୟମ ଯେଉଁମାନେ ପାଳୁନାହାନ୍ତି ତାଙ୍କ ଉପରେ ମଧ୍ୟ ଫାଇନ୍ କରାଯାଇଛି। ଯାହା ସୂଚନା ଅଛି, କିଛି ଦୋକାନୀ ଉପରେ ମଧ୍ୟ ଗତକାଲି ଫାଇନ୍ କରାଯାଇଥିଲା ଏବଂ ସେମାନଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ କରାଯାଇଥିଲା। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ପ୍ରତି ମଧ୍ୟ ଫାଇନ୍ ଆଦାୟ କରାଯାଉଛି, ସେମାନଙ୍କୁ ମଧ୍ୟ ଦଣ୍ଡ ଗଣିବାକୁ ପଡୁଛି। ତେବେ ଏସବୁ ଭିତରେ ଟିକେ ପଚାରି ବୁଝିବା ଆଜ୍ଞା, ଆଉ କେମିତି କଣ ଆଜି ବଜାର ଭିଡ଼?
ବଜାର ତ ଏବେ ଏମିତି ଆଗ ଭଳି ଭିଡ଼ ପରିଲକ୍ଷିତ ହେଉନାହିଁ, ଏବେ ବହୁତ ଫାଙ୍କା ରହିଛି। ତଥାପି ଏବେ ଟାଇମ୍ 7ଟାରୁ 7ଟା, ଯେଉଁ ସକାଳ 6ରୁ 5ରୁ 7 ପର୍ଯ୍ୟନ୍ତ ଟାଇମ୍ ରହୁଛି, ଲୋକ ସେଇ ଭିତରେ ମାର୍କେଟିଂ କରୁଛନ୍ତି। ଆଉ
ଆପଣ ଦୋକାନ ଯୋଉମାନେ ଆସୁଛନ୍ତି ସେମାନେ କେତେ ମାସ୍କ ପିନ୍ଧୁଛନ୍ତି, ଆପଣ କେତେ ପିନ୍ଧୁଛନ୍ତି, ସାମାଜିକ ଦୂରତା କେତେ ମେଣ୍ଟେନ୍?
ସାମାଜିକ ମାନେ ତ ଲୋକ ବି ମାନୁଛନ୍ତି କିଛି କାମ, ତା ଭିତରେ ସମସ୍ତେ ତ ମାନିବା ପାଇଁ ନାରାଜ ନୁହଁ। ଯେତେବେଳେ ସରକାରଙ୍କ ଚେକିଂ ଯେତେବେଳେ ଅଧିକ ହଉଛି, ଲୋକ ଟିକେ ସଜାଗ ରହୁଛନ୍ତି, ଯଦି ନାହିଁ ତ ସେମିତି ବି ଚେକିଂ ନାହିଁ, ସେମିତି ଖୋଲା ଖୋଲି ବୁଲୁଛନ୍ତି।
ଯୋଉମାନେ ଚେକିଂ ହଉଛି ବର୍ତ୍ତମାନ କି ଚେକିଂ?
ହଁ, ଚେକିଂ ତ ହଉଛି, ପ୍ରାୟ ଅଧିକ ସମୟ ଚେକିଂ ହଉଛି। ଏବେ କାହିଁ 4-5 ଦିନ ହେଲା କମିଯାଇଛି ଟିକେ, ଚେକିଂ ହବାଟା କମିଯାଇଛି। ଆଉ ଲୋକଙ୍କ ମୁହଁରେ ମାସ୍କ ବି ଦେଖିବାକୁ ଏତେ ପ୍ରାୟ ମିଳୁନାହିଁ, କମିଯାଇଛି।
ଯେଉଁଭଳି ଆମେ ମଧ୍ୟ କହୁଥିଲୁ, ଯୋଉଠି ଯେତେବେଳେ ପ୍ରଶାସନ ପକ୍ଷରୁ ଚେକିଂ କରାଯାଉଛି ସେ ସମୟରେ ଟିକେ ଅଧିକ ନିୟମ ପାଳନ ହେଉଛି, କିନ୍ତୁ ଅନ୍ୟ ସମୟରେ ସବୁ ଲୋକ ନିୟମ ଠିକ ଭାବରେ ପାଳନ କରୁନାହାନ୍ତି, ଯେଉଁଭଳି ଭାବରେ ଜଣେ ଦୋକାନୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଆ ଭିତରେ ଆପଣ ଦେଖିବେ, ଯେତେବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ଚେକିଂ କରାଯାଉଛି, କିନ୍ତୁ ଯେତେବେଳେ ଚେକିଂ କରାଯାଉଛି ନିଶ୍ଚିତ ଲୋକ ମାନୁଛନ୍ତି, ଯେଉଁମାନେ ନ ମାନୁଛନ୍ତି ତାଙ୍କ ଉପରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଆଉ କାଲି ଗୋଟିଏ ଦିନ ଗଲେ ପୁଣି ସପ୍ତାହେ 2 ଦିନ ସଟଡାଉନ ହେବ ଏବଂ ସଟଡାଉନ ପାଇଁ ମଧ୍ୟ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ତେଣୁ ଏସବୁ ଭିତରେ ଆମେ ଦେଖିବା, ବଜାର ତ ନିୟମ କଡ଼ାକଡ଼ି କରାଯାଇଛି, ତା ସହିତ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଲୋକ ମଧ୍ୟ ସଚେତନ ହେବା ଆରମ୍ଭ ହେଲେଣି। ସତ୍ୟସାଇ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି କଚେରୀ ବଜାର ଛକରୁ ଦେଖୁ ବାଲେଶ୍ୱର ସହରରେ କିଭଳି ଭାବରେ ରହିଛି, ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। କରୋନା କଟକଣା ଯେହେତୁ ଜାରି ରହିଛି, ତ ବାଲେଶ୍ୱର ସହରରେ କ'ଣ ସ୍ଥିତି ସେ ସମ୍ପର୍କରେ ସୂଚନା ଦେଉଥିଲେ। ତ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୂର୍ବ ଲଦାଖରେ ଉତ୍ତେଜନା ହ୍ରାସ ପାଇଁ ଉଦ୍ୟମ ଚାଲିଥିବା ବେଳେ ଏଲ୍ଏସିରେ ଉତ୍ତରରେ ଥିବା ଦେପସାଙ୍ଗରେ ସେନା ଠୁଳ କରୁଛି ଚୀନ। ଗୋଟିଏ ପଟେ ଭାରତ ସହ ଚୀନର ସାମରିକ କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଚୀନ ଭାରତୀୟ ସୀମାଠାରୁ ଅଳ୍ପ ଦୂରରେ ସେନା ଠୁଳ କରିବା ସହ ସାମରିକ ଗତିବିଧି ତୀବ୍ର କରୁଛି। ଗତକାଲି ଦୁଇ ଦେଶର ବୈଦେଶିକ ମନ୍ତ୍ରାଳୟର ଅଧିକାରୀଙ୍କ ମଧ୍ୟରେ କୂଟନୈତିକ ଆଲୋଚନା ଚାଲିଥିବା ବେଳେ ଏଲ୍ଏସିରେ ତାର ସେନା ସଂଖ୍ୟା ବଢ଼ାଇ ଚାଲିଛି ଚୀନ। ବିଶେଷ କରି ଫିଙ୍ଗର କ୍ଷେତ୍ର ଅଞ୍ଚଳରେ ଚୀନ ଲଗାତାର ସେନା ଠୁଳ କରିବାରେ ଲାଗିଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ଅନୁସାରେ ମେ 4 ତାରିଖରୁ ଚୀନ ଲଦାଖରେ ଏଲ୍ଏସି ଅଞ୍ଚଳରେ ସେନା କ୍ଷମତା ବଢ଼ାଇ ଚାଲିଛି। ସମୟ ବୁଲେଟିନ୍ ଖବରକୁ ଏଇଠି ରଖିବା। ନମସ୍କାର।